ସରକାର ଗର୍ଭବତୀ ନାରୀର ସୁରକ୍ଷା ଓ ଛୋଟ ଛୋଟ ଶିଶୁମାନଙ୍କର ତୃଣମୂଳର ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲିଛନ୍ତି। ହେଲେ ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଣକାଟି ପଞ୍ଚାୟତର ପୁନାଶିଆ ଗାଁରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଗାଁଠାରୁ ଅନେକ ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲାବେଳେ ଏହି କେନ୍ଦ୍ରକୁ ଛୋଟ ଛୋଟ ପିଲାମାନେ ଯିବା ସମ୍ଭବପର ହୋଇପାରୁନଥିବା ବେଳେ ବାଧ୍ୟ ହୋଇ ପୁନାଶିଆ ଗ୍ରାମବାସୀ ଦୁଇଟି ସ୍ବେଚ୍ଛାସେବୀ ସଂଗଠନ ନିଧୀ ଓ ଗୁଞ୍ଜ ସହାୟତାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଦୁଇ ସ୍ବେଚ୍ଛାସେବୀ ସଂଗଠନ ବା ଗ୍ରାମବାସୀକୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ଦେଲା କିଏ? ସରକାରଙ୍କ ସହିତ ସମାନ୍ତରାଳ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଏମାନେ ଅନୁମତି ଆଣିଲେ କେଉଁଠୁ? ବିପଦ ସଂକୁଳ ଅବସ୍ଥାରେ କୁନି କୁନି ପିଲାମାନେ ଏକ ପାହାଡ଼ ତଳେ ପାଠ ପଢ଼ିବାର କେତେ ଦୂର ଯଥାର୍ଥ? ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ କ'ଣ ଦୁଇ ସ୍ବେଚ୍ଛାସେବୀ ସଂଗଠନ ନେବେ କି?
ଟିଚର ଅଛି ଅଙ୍ଗନବାଡ଼ିର, 6 7 7 8 ମାସ ହେଇଯିବ।
କୋଉଥିପାଇଁ ମାନେ ଏଠି ଚାଳ ଘରେ ଏଇଭଳିଆ ଛୁଆମାନଙ୍କୁ ପାଠ ପଢଉଛନ୍ତି?
ହଁ, ସେଇ ଆସୁଆରେ ଦୂର ହେଲା ତ, ସେଥିପାଇଁ ଆମ ଗାଁ ବାଲା କେମିତି ଛୁଆମାନେ ପାଠ ପଢି ପାରୁନାହାନ୍ତି।
ଆପଣଙ୍କର ମେନ୍ ସେଣ୍ଟର କୋଉଠି ଅଛି?
ମେନ୍ ସେଣ୍ଟର ଆସୁଆ।
ଆସୁଆ।
ହଁ।
ଆପଣ ଏଠି କଲେ ଅଙ୍ଗନବାଡି?
ଛୁଆମାନେ ପଢି ପାରିବେ। ହଁ, ଦୁଇଟା ଗାଁରୁ ଅସୁବିଧା ହେତୁ ଆଉ ଦୂର ହଉଥିବାରୁ ଅଙ୍ଗନବାଡ଼ି କରାଗଲା। ଆଉ ଏଇନା ତ 12 18 ଜଣ ଆମର ଇଏ ରେଜିଷ୍ଟର ଅଛନ୍ତି, 18 ଜଣ।
ସରକାରୀ ସୁବିଧା ମିଳୁଛି?
ନା।
ଆପଣଙ୍କୁ ଦରମା କିଏ ଦଉଛି?
ନିଧି।
ଏଇଟା ହେଇଗଲା ଜି 4-5 ମାସ ହେଇଗଲା ଜି।
ଏଟା କରିଛି କିଏ?
ଏଟା ନିଧି ସାହାଯ୍ୟରେ ଆମ ମା ମାନେ ସମସ୍ତେ ମିଶିକିରି SHG group ତରଫରୁ ମିଶିକିନା ସମସ୍ତେ କରିଛି ମା ମାନେ।
ଆଚ୍ଛା, ଏଠି କଣ ପାଇଁ କଲେ?
ଏଇ ଯୋଉ ଛୁଆ ଗୁଡା ପାଠ ପଢିବା ପାଇଁ ଅସୁବିଧା ହେଲା ତ, ସେଥିପାଇଁ ଆମେ ସେଣ୍ଟର ଜାଗା ଦେଖିକିରି କଲି। ଆଉ ପିଲାମାନେ ପଢୁଛନ୍ତି, କିନ୍ତୁ ଖାଦ୍ୟଟା ଆସୁଆରୁ ଆସୁଛି।
ଆଚ୍ଛା, ଅନ୍ୟାନ୍ୟ ସରକାରୀ ସୁବିଧା?
ନା, ପିଲା ଯାଇପାରୁନାହାନ୍ତି ନା ଅଙ୍ଗନବାଡିକୁ, ସେଥିପାଇଁ ମିଳୁନି। ମାନେ ସରକାରକୁ ଆମେ ମିନତି କରୁଛି ଯେ ଯେମିତି କରି ଗୋଟେ ଘର ଦେଲେ ଆମେ ସେଟାକୁ କରିକିନା ଅଙ୍ଗନବାଡି କରିକିନା ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ପଢେଇବା।
ବାଙ୍ଗିରିପୋଷି ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କୁହନ୍ତି ଏବଂ ଶୀଘ୍ର ଏଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାରକୁ ଜଣାଇଛନ୍ତି ବୋଲି।
ଶୁଣନ୍ତୁ, ବଣକାଟି ପଞ୍ଚାୟତର ଆମର ଆସୁଆ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ, ସେବା ଅଞ୍ଚଳରେ ଆମର ପୁନାସିଆ ଏବଂ ଭାଲୁପାହାଡ଼ି ଗ୍ରାମ ଅନ୍ତର୍ଭୁକ୍ତ ଅଟେ। ଯେହେତୁ ଆସୁଆ ଅଙ୍ଗନବାଡ଼ି କେନ୍ଦ୍ରରୁ 2-3 କିଲୋମିଟର ଦୂର, ତେଣୁ ସେ ପୁନାସିଆ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ହିତାଧିକାରୀ ମାନେ ଅଛନ୍ତି, ଯେମିତି ଗର୍ଭବତୀ, ପ୍ରସୂତି, ଛୋଟ ଛୁଆମାନଙ୍କୁ ଛତୁଆ ଏବଂ ଅଣ୍ଡା ଆଉ ଯେଉଁ ଅନ୍ୟାନ୍ୟ ଖାଦ୍ୟ ତାଙ୍କୁ ଶୁଖିଲା ଦିଆଯାଏ ଏବଂ ଯେଉଁ ପ୍ରାକ୍ ବିଦ୍ୟାଳୟ ଶିଶୁ 15 ଜଣ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଆସୁଆରୁ ଆସି ସେଇ ବାଘ୍ରାଇ ସୋରେନ ଜଣକ ବ୍ୟକ୍ତିଙ୍କ ଘରେ ସେ ରନ୍ଧା ଖାଦ୍ୟ ସେ ଶିଶୁମାନଙ୍କୁ ଦିଆଯାଏ। ଆମର ପ୍ରପୋଜାଲ ଯାଇଛି ପୁନାସିଆ ଏବଂ ଭାଲୁପାହାଡ଼ି ଅଞ୍ଚଳକୁ ମିଶେଇ ଏକ ପୁନାସିଆରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଲାଗି।
ସେଠି ଆଜି ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଅସୁରକ୍ଷିତ ଘରେ କିଛି ପିଲାମାନେ ବସି ପାଠ ପଢୁଛନ୍ତି ଏବଂ ସାମ୍ନାରେ ଗୋଟେ ବୋର୍ଡ ମରା ହେଇଛି, ଯୋଉଥିରେ ଲେଖା ହେଇଛି ଅଙ୍ଗନବାଡି କେନ୍ଦ୍ର ଏବଂ ସେଟା କିଛି NGO ସଂସ୍ଥା ଦ୍ୱାରା ପରିଚାଳିତ ହଉଛି। ତ ସେଇଟା ନିୟମ ବିରୁଦ୍ଧ କି? ସେଟା ଲେଖିପାରିବେ କି ସେମାନେ ଅଙ୍ଗନବାଡି କେନ୍ଦ୍ର ବୋଲି?
ହଁ, ସେଟା ଲେଖିପାରିବେନି, ଯେହେତୁ ଆମର ସେଠି ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ୱୀକୃତି ପାଇନି। ଏଣୁ ଯଦି କିଏ କରିଥିବେ, ମୁଁ ତ ଆପଣ ସେ ବିଷୟରେ ମୋ ସାଙ୍ଗରେ ଆଲୋଚନା କଲେ ମୁଁ ନିଜେ ଏବଂ ମୋର ସୁପରଭାଇଜର ଯାଇ ତାକୁ ତଦନ୍ତ କରିବା ଏବଂ ଯଦି କିଛି ସେଥିରେ ସରକାରଙ୍କର ମାନେ ଆମର ନିୟମ ବାହାରେ କାର୍ଯ୍ୟକ୍ରମ ହେଉଥିବ, ତାକୁ ଆମେ ପ୍ରତିରୋଧ କରିବା।
ତେବେ ଖୁଲମଖୁଲା ସରକାରୀ ନିୟମକୁ ଫୁ କରି ଏକ ସମାନ୍ତରାଳ ଅଙ୍ଗନବାଡ଼ି କେନ୍ଦ୍ର ଚଲାଉଥିବା ଦୁଇ ସ୍ବେଚ୍ଛାସେବୀ ସଂଗଠନ ନିଧି ଏବଂ ଗୁଞ୍ଜ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।